କେନ୍ଦ୍ରାପଡା ଜିଲ୍ଲା ପ୍ରତିଷ୍ଠା ଦିବସ ଓ 90ତମ ଓଡିଶା ଦିବସ 2025 ପାଳିତ। କେନ୍ଦ୍ରାପଡା ଜିଲ୍ଲା ସଦର ମହକୁମାରେ ଜିଲ୍ଲାସ୍ତରୀୟ 90ତମ ଓଡିଶା ଦିବସ 2025 ଓ କେନ୍ଦ୍ରାପଡା ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ ଉତ୍ସବ ମ୍ୟୁନିସିପାଲିଟି ଟାଉନ ହଲ୍ଠାରେ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ନୀଲୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ଗଠନ ଓ କେନ୍ଦ୍ରାପଡ଼ା ସ୍ୱତନ୍ତ୍ର ଜିଲ୍ଲା ପ୍ରତିଷ୍ଠା ଦିବସର ପୃଷ୍ଠଭୂମି ଉପରେ ଆଲୋକପାତ କରିଥିଲେ। 1936 ମସିହା ଏପ୍ରିଲ 1 ତାରିଖ ଦିନ ଭାଷା ଭିତ୍ତିରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇବାର 90 ବର୍ଷରେ ରାଜ୍ୟର ଅନେକ ସଂଘର୍ଷ ମଧ୍ୟ ଦେଇ ଆଜି ବିକାଶରେ ପହଞ୍ଚିଛି ବୋଲି ସେ ମତବ୍ୟକ୍ତ କରିଥିଲେ। 2025ରେ ଓଡ଼ିଶା ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଶିଳ୍ପ, ପ୍ରଯୁକ୍ତି ବିଦ୍ୟା ଏବଂ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଅଦ୍ଭୁତପୂର୍ବ ପ୍ରଗତି ହାସଲ କରିଛି। ଯୁବବର୍ଗ ଶିକ୍ଷା ଓ ଦକ୍ଷତା ବିକାଶରେ ନୂଆ ଇତିହାସ ସୃଷ୍ଟି କରିଛନ୍ତି। ଓଡ଼ିଶାର ମହିଳାମାନେ ସମାଜର ପ୍ରତିଟି କ୍ଷେତ୍ରରେ ନେତୃତ୍ୱ ନେଉଛନ୍ତି। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଅରୁଣ କୁମାର ନାୟକ, ଅତିରିକ୍ତ ଉପଜିଲ୍ଲାପାଳ ଅଶୋକ କୁମାର ଦାସ, ଜିଲ୍ଲା ମୁଖ୍ୟ ପଶୁ ଚିକିତ୍ସା ଅଧିକାରୀ ମନୋଜ କୁମାର ପଟ୍ଟନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ତଥା ଜିଲ୍ଲା ସଂସ୍କୃତି ଅଧିକାରୀ ତ୍ରିଭୁବନ ଜୟସିଂ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ବିଜୟକେତନ ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଓଡ଼ିଆ ଭାଷାଭିତ୍ତିକ ରାଜ୍ୟ ଗଠନ ଇତିହାସର ସ୍ମୃତିଚାରଣ କରିବା ସହିତ ସ୍ୱତନ୍ତ୍ର ଜିଲ୍ଲା ଗଠନ ଉପରେ ବକ୍ତବ୍ୟ ରଖିଥିଲେ। ବିଭିନ୍ନ ଅନୁଷ୍ଠାନମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଓଡ଼ିଶା ଦିବସ ପାଳନ କାର୍ଯ୍ୟକ୍ରମରେ ଦେଶାତ୍ମବୋଧକ ସଙ୍ଗୀତ ଓ ବକ୍ତୃତା ପ୍ରତିଯୋଗିତାର 29 ଜଣ କୃତି ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ଟ୍ରଫି ଓ ପ୍ରମାଣପତ୍ର ପ୍ରଦାନ କରିଥିଲେ।
ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତଥା ଆମର ଜିଲ୍ଲା ପ୍ରଶାସନ ତଥା ଆମର ସୂଚନା ଲୋକସମ୍ପର୍କ ବିଭାଗ ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ ତଥା ଜିଲ୍ଲା ପ୍ରତିଷ୍ଠା ଦିବସ ଆମର ପାଳନ ହେଲା। ବହୁତ ସୁନ୍ଦର ପାଳନ ହେଇଛି ଏବଂ ଏଠି ସମସ୍ତେ ଆମର ଆପଣମାନେ ବି ଉପସ୍ଥିତ ଅଛନ୍ତି, ସମସ୍ତ ମାନ୍ୟଗଣ୍ୟ ଅତିଥିମାନେ ଉପସ୍ଥିତ ଥିଲେ ଏବଂ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ପ୍ରକାର କାର୍ଯ୍ୟକ୍ରମ ଆଜି ସମ୍ପାଦନ ହେଲା। ବହୁତ ସୁନ୍ଦର ଭାବେ ଆଜି ଇଏ ହେଲା ଏବଂ ସମସ୍ତଙ୍କୁ ମୁଁ ଆଜି ଜିଲ୍ଲାବାସୀକୁ ଆଜି ପବିତ୍ର ଦିବସରେ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି।
ଆଗରୁ ପାଳନ କରାଯାଉଥିଲା ଉତ୍କଳ ଦିବସ, ଆଜି ଓଡ଼ିଶା ଦିବସ। ଏହା
ନା, ନିଶ୍ଚିତ ଯାହା ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଆସିଛି, ଆମେ ନିଶ୍ଚିତ ଭାବେ ପାଳନ କରୁଛୁ ସେଟାକୁ। ଆଉ ଜିଲ୍ଲା ଆମର ପ୍ରତିଷ୍ଠା ଦିବସ ବି, ଆମ ଜିଲ୍ଲା ବି ପ୍ରତିଷ୍ଠା ଦିବସ 1993 ମସିହାରେ ହେଇଥିଲା, ସେଟା ବି ପାଳନ କରାଯାଉଛି।
ଆଉ ଉତ୍କଳ ଓଡ଼ିଶା ଦିବସରେ ପରିଣତ ହେଲା, ଏ ବାବଦରେ ଆପଣଙ୍କର ବ୍ୟକ୍ତିଗତ ମତ?
ନା, ଯାହା ରାଜ୍ୟ ସରକାର ଆମକୁ ନିଷ୍ପତ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି, ଆମେ ସେଇ ଅନୁସାରେ ନିଶ୍ଚିତ ଭାବେ ପାଳନ କରୁଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ୟା ଭିତରେ କେନ୍ଦ୍ରାପଡ଼ା
ଆମ ଜିଲ୍ଲା ପାଇଁ, ଜିଲ୍ଲାବାସୀଙ୍କ ପାଇଁ ଖୁସି ଏବଂ ଗର୍ବର କଥା ଯେ ଆମେ ଆଜି 93 ମସିହାରୁ ଜିଲ୍ଲା ଯେଉଁ ପ୍ରତିଷ୍ଠା ହେଇଥିଲା, ଆଜି ଆମେ ପଦାର୍ପଣ କରିଛୁ ଏବଂ ତାକୁ ବି ଏ ଜିନିଷର ସହିତ ପାଳନ କରୁଛୁ। ଏଇଟା ଗୋଟେ ଖୁସି ଏବଂ ଗର୍ବର କଥା।
ଆଜି ଆମ ଜିଲ୍ଲାର ପ୍ରତିଷ୍ଠା ଦିବସ ହେଲା ପରେ ଯେଉଁ ହୋର୍ଡିଂ ଲାଗି ସବୁଥିରେ ଓଡ଼ିଶା ଦିବସ ଲେଖା ହେଇଛି, କେନ୍ଦ୍ରାପଡ଼ା ବାବଦରେ କିଛି ଲେଖା ହେଇନି। କେନ୍ଦ୍ରାପଡ଼ା
ନା, ଅନେକ ସବୁ ଜାଗାରେ ଲେଖା ହେଇଛି, କେଉଁଠି କ'ଣ ହେଇଥିବ ମୁଁ ଆଉ ଜାଣିନି, ସବୁ ଜାଗାରେ ଲେଖା ହେଇଛି।
କେନ୍ଦ୍ରାପଡ଼ା ଦିବସ ବୋଲି ଲେଖା ହେଇନି। କେନ୍ଦ୍ରାପଡ଼ା
ପ୍ରତିଷ୍ଠା ଆମେ ତ ଏଇଠି କରିଥିଲୁ କେନ୍ଦ୍ରାପଡ଼ା।
କିଛି
ନାଇଁ, ସେମିତି କିଛି ହେଇନି। ଆମେ ସବୁ ଜିଲ୍ଲା ପ୍ରତିଷ୍ଠା ଦିବସ
ବରାଳ, ମୋ ବାବାଙ୍କ ନାଁ ସୁରେନ୍ଦ୍ରନାଥ ବରାଳ। ମୁଁ PMD ସ୍କୁଲରୁ ଆସିଅଛି।
କ'ଣ କହିବ, ଆଜି ଯେଉଁ କାର୍ଯ୍ୟ ପ୍ରଦେଶ ଗଠନ ପରିପ୍ରେକ୍ଷୀରେ ଆପଣ ଆଜି ନୃତ୍ୟ ପରିବେଷଣ କରୁଥିଲେ, କ'ଣ କହିବେ?
ଉତ୍କଳ ଦିବସ ଆମର ଏଠି ପାଳନ ହେଉଛି। ଆମ ଓଡ଼ିଶାର, ମାନେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଇଏ ଗୋଟେ ଗର୍ବିତ କଥା। ଆମେ ଆସିଛୁ ଏଠି ନୃତ୍ୟ ପରିବେଷଣ କରିବା। ଆମେ ବି ଗର୍ବିତ ଅଛୁ କି ଆମେ ଏଠି ନୃତ୍ୟ ପରିବେଷଣ କରିପାରୁଛୁ।
ଜଣେ କେନ୍ଦ୍ରାପଡ଼ିଆ ହିସାବରେ କରନ୍ତି।
ବହୁତ ଗର୍ବ କରୁଛୁ।
ମୋ ନାଁ ସୌମ୍ୟା ପ୍ରିୟଦର୍ଶିନୀ ସୁଆର। ମୁଁ ସେଣ୍ଟ ଜାଭିୟର ହାଇସ୍କୁଲ, ଗୋପ କେନ୍ଦ୍ରାପଡ଼ାରୁ ଆସିଅଛି। ଆଜି ଓଡ଼ିଶା ଦିବସ ଆଉ ଏହି ଦିନ ଆମ କେନ୍ଦ୍ରାପଡ଼ା ଜିଲ୍ଲାଟି ପ୍ରତିଷ୍ଠା ହେଇଥିଲା ଆଉ ଏହାକୁ ଆମେ ମନେ ପକାଇବା ପାଇଁ ଏହି ଦିବସଟି ପାଳନ କରିଥାଉ। ଆମେ ଏଥିରେ ଡ୍ୟାନ୍ସ ପ୍ରତିଯୋଗିତାରେ ଭାଗ ନେଇଥିଲୁ ଓ ଆମେ ଏକ ଦେଶାତ୍ମକ ଗୀତରେ ନାଚିଥିଲୁ।
ଜଣେ କେନ୍ଦ୍ରାପଡ଼ିଆ ହିସାବରେ ଗର୍ବ ଅନୁଭବ କରୁଛୁ?
ବହୁତ ବହୁତ ଅନୁଭବ କରୁଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।